ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଓଟିଭିର ଅଗଣିତ ଦର୍ଶକଙ୍କୁ ରଥଯାତ୍ରାର ଭକ୍ତିପୂତ ନିବେଦନ ଏବଂ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଘୋଷଯାତ୍ରାକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ। ଏବେ ଅପେକ୍ଷା କେବଳ ଶ୍ରୀଜୀଉଙ୍କ ଆଗମନକୁ। ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରା ଲୀଳାର ଧାରା ବିବରଣୀ ଦେବାକୁ ଆମ ସହ ଘୋଷକ ଭାବେ ସାମିଲ ହେବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଡକ୍ଟର ଚନ୍ଦ୍ରଶେଖର ଦାସ ଓ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ। ପୁରୀରେ ଭାବମୟ ପରିବେଶ, ଭକ୍ତିମୟ ପରିବେଶ, ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା। ଏବେ ରଥ ପ୍ରତିଷ୍ଠା ହୋଇଗଲେଣି। ଆମେ ସିଧା ପୁରୀ ଯିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। କଣ କେମିତି ଚାଲିଛି ନୀତିକାନ୍ତି, କେତେ ଶୀଘ୍ର ମହାପ୍ରଭୁ ରତ୍ନବେଦୀ ଛାଡ଼ି ରଥକୁ ଆସିବେ, ସେ ଅପେକ୍ଷାରେ ଅଗଣିତ ଭକ୍ତ।
ଓଁ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓଁ ଗଣାନାं त्वां ଗଣପତିକୁଂ ହବାମହେ, ପ୍ରିୟାଣାं त्वां ପ୍ରିୟପତିକୁଂ ହବାମହେ, ନିଧୀନାं त्वां ନିଧିପତିକୁଂ ହବାମହେ। ବଶୋର୍ମମଃ ବଶୋର୍ମମଃ ବଶୋର୍ମମଃ। ଓಂ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହା ସନସ୍ତଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାं ସାରମେକं ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ବିଶ୍ୱବାସୀ ସକଳ ଜନତା ସକଳ ଜୀବ, ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ଯୁକ୍ତ ଦ୍ୱିତୀୟାର ତିଥିରେ ଆଜି ପବିତ୍ର ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ରରେ ଅୟମାରମ୍ଭ ହେବାକୁ ଯାଉଛି ପବିତ୍ର ଭୁବନ ବନ୍ଦିତ ଘୋଷ ଯାତ୍ରା। ଏହି ଅବସରରେ ବିଶ୍ୱବାସୀଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏ ଜାତିର ପ୍ରତୀକ, ଏ ଜାତିର ପରିଚୟ, ଏ ଜାତିର ଜୀବନ, ଏ ଜାତିର ହୃଦୟ, ଏହି ପବିତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ପୁନର୍ବାର କୋଟି କୋଟି ପ୍ରଣାମ କରି ଅୟମାରମ୍ଭ କରୁଛୁ ଆଜିର ଘୋଷଯାତ୍ରାର ପବିତ୍ର ଧାରା ବିବରଣୀ ଏହି ପବିତ୍ର ପାବନ ଭୂମି ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ଏ ସମଗ୍ର ବିଶ୍ୱ ଦରବାରରେ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟ ପରି ସେ ମାନବୀୟ ଲୀଳା କରୁଛନ୍ତି। ଏ କାଳିଆ ଆଜି ପବିତ୍ର କାଳିଆ ସାଆନ୍ତଙ୍କର ଇଏ ପବିତ୍ର ମାନବୀୟ ଲୀଳା। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ସବୁ ଜାତରେ ସେ ଚଳନ୍ତି ବିଗ୍ରହଙ୍କୁ ଆଜ୍ଞାମାଳ ଦିଅନ୍ତି। ଏ ସଂସାରର ସର୍ବଶ୍ରେଷ୍ଠ ଯାତ୍ରା, ଏ ବିଶ୍ୱର ସର୍ବପ୍ରଥମ ଯାତ୍ରା, ଏ ବିଶ୍ୱର ସର୍ବ ଧର୍ମ, ସର୍ବ ମତ, ସର୍ବ ମତବାଦ, ସମସ୍ତ ଜାତି ଭେଦ ସମସ୍ତକୁ ହେୟଜ୍ଞାନ କରି ସ୍ୱୟଂ କଳି କାଳିଆ ସାଆନ୍ତ କଳି ଯୁଗର ଆରାଧ୍ୟ ଦେବତା ସ୍ୱୟଂ ବିରାଜମାନ କରିବେ ଆଜି ଏଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଆଜି ଅନେଇ ବସିଛି, ଅନେଇ ବସିଛି, କେତେବେଳେ ଆସିବ ଏ ମୁହୂର୍ତ୍ତ। ଏ ଯା ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ ଅନେଇ ରହିଛନ୍ତି କେତେବେଳେ ତାଙ୍କର ପ୍ରାଣର ଧନ, ପ୍ରାଣର ଜୀବନ, ଏ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ଯାହାକୁ ମନୁଷ୍ୟ ପ୍ରାପ୍ତ ହେଲେ ମୋକ୍ଷ ପ୍ରାପ୍ତ ହୋଇଥାଏ, ସେହି ସମୟକୁ ଅପେକ୍ଷା କରିଛନ୍ତି। ବୁଝିବା କଣ ହେଇଛି କାଳିଆ ସାଆନ୍ତ ତା ଭିତରେ। ଶ୍ରୀମନ୍ଦିର ତାଙ୍କର ଘର। ଏହି ଶ୍ରୀମନ୍ଦିରରୁ ସେ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବାହାରୁଛନ୍ତି। 15 ଦିବସ ବ୍ୟାପୀ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ମହାପ୍ରଭୁଙ୍କୁ ଜ୍ୱର ହେଲା, ପୀଡ଼ା ପାଇଲେ, ଔଷଧ ଖାଇଲେ, ଚେରମୂଳି ଖାଇଲେ। ଅମାବାସ୍ୟାର ଚନ୍ଦ୍ର ରୂପରେ ନବଯୌବନ ଦର୍ଶନ ଦେଇ ନେତ୍ର ଉତ୍ସବ କରି ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବିଜେ କରିବାକୁ ଯାଉଛନ୍ତି। ସିଂହଦ୍ୱାରର ବିଜୟସ୍ଥଳୀ ରଥତ୍ରୟ ବିରାଜମାନ କରିଛନ୍ତି। ବଡ଼ ଠାକୁରଙ୍କର ତାଳ ଧ୍ୱଜ ରଥ ନୀଳ ରକ୍ତ ବର୍ଣ୍ଣିରେ ସେ ଆଚ୍ଛାଦିତ। ସ୍ୱୟଂ ବ୍ରହ୍ମାଣ୍ଡନାଥ ସମସ୍ତ ଦେବ ଦେବତା ଗଣମାନେ ମହାତାଳ ବନରେ ମହାପ୍ରଭୁଙ୍କର ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର এই ପବିତ୍ର ଘୋଷ ଯାତ୍ରାରେ, ପତିତ ପାବନ ଯାତ୍ରାରେ ବିରାଜମାନ।